ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଯେହେତୁ ଉତ୍କଳ ଦିବସ ଥିଲା ଆଉ ଓଡ଼ିଆମାନଙ୍କର ସବୁଠାରୁ ପ୍ରିୟ ଖାଦ୍ୟ ହେଲା ପଖାଳ। ଯେଉଁଠି ବି ଯିଏ ଥାଆନ୍ତୁ ନା କାହିଁକି, ଓଡ଼ିଆମାନେ ନିଶ୍ଚିତ ଖରାଦିନ ପୁଣି ଚାଲିଛି, ନିହାତି ୱିକଲି ସମସ୍ତଙ୍କର ଥରେ ନା ଦୁଇଥର ପଖାଳ ହେଉଥିବ। ଆଉ ଗୋଟେ ଲାଭ ହେଲା, ପଖାଳ ହେଲେ ସେଥିରେ ଝୋଳ ବି କିଛି ଦରକାର ନାହିଁ, ଭଜା ଭଜି ହେଇଗଲେ ହେଇଯିବ। ତ ସେଥିପାଇଁ ପଖାଳ ମୁଁ ଲଞ୍ଚରେ ବନେଇ ଦେଇଥିଲି। ଏଇସବୁ ଜିନିଷ ଟିକେ ମଗେଇଛି ମୁଁ, ଯେଉଁଟାକି ବାଲକୋନି ସଜେଇବା ପାଇଁ। ଆଗରୁ ଯେଉଁ ସବୁ ମୁଁ ଫ୍ଲାୱାର୍ ପାଇଁ ରଖୁଥିଲି, ସେଥିରେ ଟିକେ ନଷ୍ଟ ହେଇଯାଉଥିଲା, ଭଲ ଦେଖାଯାଉନଥିଲା। ତ ସେଥିପାଇଁ ଏଇଟା ମଗେଇଛି, ଏଥିରେ ଟିକେ ଇଜି ହେବ। ଆଉ ବାସନ ଏଇଟାକୁ ଟିକେ ପାଣି ମାନେ ଜଲ୍ଦି ପଳେଇବ, ଡ୍ରାଏ ହେଇକି ରହିବ। ଯିଏ ସବୁ କାମ କରୁଛନ୍ତି, ସେ ତ ଜମା ଭଲସେ କରୁନାହାନ୍ତି, ସେମିତି ଓଦା ଆଣିକି ରଖିଦେଉଛନ୍ତି, ତ ଜିନିଷ ବହୁତ ନଷ୍ଟ ହେଇଯାଉଛି। ତ ସେଥିପାଇଁ ଏଇଟା ଗୋଟେ ମଗେଇଛି। ଆଉ କିଛି ଛୋଟ ଛୋଟ ଏମିତି ଆର୍ଟିଫିସିଆଲ୍ ଫ୍ଲାୱାର୍ ଭେସ୍ ସବୁ ମଗେଇଛି। ଆଉ ଏଇଟାକୁ ଏମିତି ମୁଁ ସେଟ୍ କରିଦେଲି। ଆଣିଛି ଯେହେତୁ, ସେଇଟା ତ କରିବାକୁ ପଡ଼ିବ। ତାକୁ ବସିକି ତାକୁ ଟିକେ ସେଟ୍ କରିଦେଲି। ଆଉ ଏଇଥିରେ କ'ଣ ଅଛି ଦେଖନ୍ତୁ। ଏଇଥିରେ ସବୁ ଏଇ ଯେଉଁ ଘର ଟିକେ ସଜେଇବା ପାଇଁ, ତ ସେଇ ସବୁ ଜିନିଷ କିଛିଟା ମଗେଇଥିଲି। ତ ମୁଁ କେଉଁଠି କେଉଁଠି ଲଗାଉଛି ଆପଣଙ୍କୁ ଦେଖେଇବି। ତାପରେ ଯେବେ ଟୋଟାଲ୍ ସବୁ କାମ ସରିଯିବ, ମୁଁ ଆପଣଙ୍କୁ ଯେବେ ମୋର ଟୁର୍ କରିବି ଘରର, ସେବେ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏଇସବୁ କିଛି କିଛି ଜିନିଷ ମଗେଇଥିଲି ଆଉ ସେଗୁଡ଼ା ବି ସବୁ ୱିଦିନ୍ ୱାନ୍ ଡେ ଭିତରେ ହିଁ ସବୁ କିଛି ତା'ର ଡେଲିଭରି ହେଇଯାଇଥିଲା। ତ ସନ୍ଧ୍ୟାବେଳେ ଟିକେ ସ୍ନାକ୍ସ କରିକି ମୁଁ ଭାବିଲି, ମୋର ହାତ ଯେଉଁ ଯେଉଁ ଜାଗାକୁ ପାଉନି, ତେଣୁ ମୁଁ ହଜବେଣ୍ଡକୁ କହିଲି, ସିଏ ଟିକେ ଲଗେଇଦେବେ, ଟିକେ ହେଲ୍ପ କଲେ, କାହିଁକିନା ମୁଁ ସବୁ ଏକୁଟିଆ କରିପାରୁନି। ତ ଏଇଟା ବି ଗୋଟେ ମଗେଇଥିଲି। କିଚେନରେ ଏଇଟା ଟିକେ ମେକ୍ ଓଭର୍ କରିଦେଲି। କିଚେନ୍ ଟିକେ ଭଲ ଲାଗିବ ଦୂରରୁ, ମାନେ ରୋଷେଇ ଘରେ ମ୍ୟାକ୍ସିମମ୍ ଟାଇମ୍ ଯେତେବେଳେ କଟୁଛି, ତ ସେଇଟା ଟିକେ ଭଲ ଲାଗିବ ଦେଖିବା ପାଇଁ ବି, ଆଉ ନିଜ ମନଟା ବି ଖୁସି ରହିବ। ତ ଏଇଠି କିଛି ଜିନିଷ ଏମିତିକା ଲଗେଇଲି। ତାପରେ ଯେଉଁଟା ବେଡ଼ରୁମ୍ ପାଇଁ ଆସିଥିଲା କିଛିଟା ଜିନିଷ, ସେଠି ବି ଯାଇକି ତା'ର ମେକ୍ ଓଭର୍ ଟିକେ ଚେଞ୍ଜ କଲି। ତ ଏଇସବୁ ଚାଲିଛି। ଯେତେବେଳେ ବି ଫ୍ରି ଟାଇମ୍ ମୋର ହେଉଛି, ମୁଁ ସେଇସବୁ ଜିନିଷ ହିଁ କରୁଛି। ଏଠି ଟିକେ ଫଟୋ ବି ବାଛିକି କିଛି ରଖିଛି, ଆଣିକି ଲଗେଇବାକୁ ପଡ଼ିବ। ଏଠି ଲଗେଇଛି। ଆଉ ମଫ୍ ମୋ ପାଖରେ ଥିଲା ଅଲରେଡ଼ି, କିନ୍ତୁ ପ୍ରେଷ୍ଟିଜ୍ର ଗୋଟେ ଭଲ ଅଫର୍ରେ ଗୋଟେ ଭଲ ମଫ୍ଟେ ମୁଁ ଦେଖିଲି। ତ ସେଇଟା ବି ଟିକେ ମୋର ଖରାପ ହେଇଗଲାଣି, କାହିଁକିନା ସେଇଟା 1 ଇୟର୍, 1.5 ଇୟର୍ ହେଲାଣି। ତ ସେଥିପାଇଁ ଏଇଟା ଗୋଟେ ମଗେଇଲି। ଆଉ ୟାର ଦୁଇଟା ଯେହେତୁ ଏମିତିଆ ଦେଉଥିଲା, ଆଉ ତା'ର ବାଡ଼ିଟା ବି ଟିକେ ଷ୍ଟ୍ରଙ୍ଗ ଥିଲା। ତ ଯେଉଁ ଯିଏ ଆମର କାମ କରୁଛନ୍ତି, ସେମାନେ କଲା ବେଳକୁ ଆକ୍ଚୁଆଲି ବହୁତ ଜଲ୍ଦି ଜିନିଷ ସବୁ ନଷ୍ଟ କରିଦେଉଛନ୍ତି। ତ ଯାହା ବି ହଉ, ଏଇଟା ଗୋଟେ ମଗେଇ ଦେଇଛି, ମୋତେ ବି ଇଜି ହେବ ଟିକେ ଘର ପୋଛାପୋଛି କରିବା ପାଇଁ। ଆଉ ଇଣ୍ଡକ୍ସନ୍ ବେସ୍ଡ କୁକୱେର୍ ତିନିଟା ମଗେଇଥିଲି। ସେଇଟା ଗ୍ରାନାଇଟ୍ର ବି ଥିଲା ଆଉ ବଢ଼ିଆ କଲର୍ଟା ଗୋଟେ ଥିଲା ଅଫ୍ ହ୍ୱାଇଟ୍ର। କିନ୍ତୁ ଏସବୁ ପାଇଁ ତାକୁ କେୟାର କରିବା ବହୁତ ଦରକାର। ତ ଆପଣ ବି କହିବେ କେମିତି ଲାଗିଲା ଏସବୁ ଜିନିଷ। ତ ଏଇଟା ଦେଖନ୍ତୁ, ତା'ର ତିନିଟା ସେଟ୍ ହିଁ ଥିଲା। କଡ଼ାଇ ଗୋଟା ଥିଲା, ଯେଉଁଟା ତା'ର ଗ୍ଲାସ୍ ଲିଡ଼୍ ଥିଲା, ଆଉ ଏଇଟା ବହୁତ ହେଭି ବି ଥିଲା ଆଉ ଇଣ୍ଡକ୍ସନ୍ ବେସ୍ଡ ଥିଲା। ମୁଁ ତ ଚେକ୍ କରିନି, ଫିର୍ ବି ମୁଁ କରିଦେବି। ତ ଏଇଟା ଗୋଟେ ଥିଲା, ତା ସହିତ ତାୱା ଗୋଟେ ଥିଲା ଆଉ ଗୋଟେ ପ୍ୟାନ୍ ଥିଲା ଏମିତିର। ତ ଏଇଟା ମୋତେ ବହୁତ ଭଲ ଲାଗିଲା ଏଇ ସେଟ୍ଟା। ଏଇଟା ଟିକେ କଷ୍ଟଲି ଅଛି, କିନ୍ତୁ ବହୁତ ଭଲ ଲାଗିଲା। ତ ଏମିତିଆ ଫଟୋ ବି କିଛି ସବୁ ବାହାର କରିକି ରଖିଛି। ଗୋଟେ ବେଡ଼ରୁମ୍କୁ ଏଇଭଳିଆ ଟିକେ ସଜେଇଛି। ତ ଯେବେ ବେଡ଼୍ ଫେଡ଼୍ ଭଲସେ ସଜେଇଦେବି, ସେବେ ମୁଁ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ ରୁମ୍କୁ ସେଠି କିଛି ଫଟୋ ଲଗେଇକି ରଖିଛି। ଡାଇନିଂଟା ଟିଭି ଉପରେ ପୁରା ଖାଲି ରହିଥିଲା, କେବଳ ଖାଲି ୱାଚ୍ ଗୋଟେ ଲାଗିଥିଲା। ତ ସେଠି ମୁଁ ଭାବିଲି ଏମିତିଆ ଟିକେ ଫଟୋ ଲଗେଇଦେଲେ ଟିକେ ଭଲ ଦେଖାଯିବ। ତ ସେଥିପାଇଁ ସେଇ ପ୍ଲାନିଂରେ ହିଁ ମୁଁ ଏଇ ଜିନିଷ ସବୁ ମଗେଇଲି। ଆଉ ସକାଳେ ଏଇଟା ଦେଖନ୍ତୁ, ଏଇ ସୁବିଧା ପାଇଁ ମୁଁ ଏଇଠିକୁ ଆଣିଥିଲି, ଯେଉଁଟାକି ଧୁଆଧୁଇ କରିସାରିଲା ପରେ ସେ ଏଇଠି ରଖିଦେଲେ, ତାକୁ ପାଖକୁ ନେଇଗଲେ ବେସିନ୍ ପାଖକୁ, ସେ ଆରାମସେ ପାଣି ସବୁ ତା'ର ଡ୍ରାଏ ହେଇଯିବ। ତ ସେ ଧୁଆଧୁଇ କରିକି ଗଲା ପରେ ମୁଁ ଲଞ୍ଚ ପାଇଁ ବନେଇଦେଲି। କୋବି ତରକାରୀ ଟିକେ ହେବ, ଆଉ ପୋଇକୁ କାଟିକି ରଖିଛି, ପୋଇ ତରକାରୀ ଟିକେ ହେବ, ଆଉ ପାମ୍ପଡ଼ ହେଇଗଲେ ଭାତ ସହିତ ଆମର ଲଞ୍ଚ ଖାଇବା ବି ହେଇଯିବ। ମସଲା ବି ସବୁ ବାଟାବାଟି କରିକି ରଖିଦେଇଛି। ତ ଏମିତିକା ଟିକେ ଟିକେ ସବୁ ଘର ସଜା ଚାଲିଛି। ତ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଏଇ ଜାଗାରେ ମୁଁ କିଛି ଲଗେଇନି, କାହିଁକିନା ଏଇଠି ରୋଷେଇ କଲାବେଳକୁ ଅଏଲ୍ ଟିକେ ବେଶୀ ଛିଟକୁଛି। ତ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରିବେ। ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତିକି ମୋତେ ରହୁଛି। ନମସ୍କାର।